ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ନୋଟିସ୍ ଦେଇ ଛାଡ଼ିଥିବା କର୍ପୋରେଟରଙ୍କୁ ରାତି ଅଧିଆ ଉଠାଇ ନେଲା ପୋଲିସ। ସେପଟେ ଦିଲ୍ଲୀରୁ ବ୍ରହ୍ମପୁର ଛାତ୍ରନେତାଙ୍କୁ ବାନ୍ଧିଥିବା ସୂଚନା। ରାଜ୍ୟ ବାହାରର 8 ଏବଂ ବ୍ରହ୍ମପୁର 3 ଜଣଙ୍କୁ ପଚରାଉଚରା। ନୂଆପଡ଼ାରେ ଆଜିଠୁ ଆରମ୍ଭ ହେବ ପ୍ରଚାର ଲଢ଼େଇ। ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିବେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ। ସେପଟେ ବିଜେଡି ମଧ୍ୟ ଶକ୍ତି ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ। ନାମାଙ୍କନ ପରେ ମଇଦାନରେ ହେବ ଲଢ଼େଇ। ପାର୍ବଣରେ ସରକାରୀ ଅଫିସକୁ ଉପହାର ଆଣିବା ପାଇଁ ମନା। କେନ୍ଦ୍ର ସରକାରଙ୍କର ନୋ ଗିଫ୍ଟ ପଲିସିକୁ ଆପଣାଇଲେ ରାଜ୍ୟ ସରକାର। ସବୁ ବିଭାଗକୁ ଚିଠି ଲେଖିଲା ରାଜ୍ୟ ଅର୍ଥ ବିଭାଗ। ସରକାରୀ କାର୍ଯ୍ୟାଳୟରେ ହେବନି ଉପହାର ଆଦାନ ପ୍ରଦାନ କିମ୍ବା ଉପହାର ବାବଦ ଖର୍ଚ୍ଚ। ତ୍ରିକୋଣୀୟ ପ୍ରେମରୁ ବିଭତ୍ସ ହତ୍ୟାକାଣ୍ଡ। ପ୍ରେମିକାର ବାପା ଏବଂ ଏକତରଫା ପ୍ରେମିକ ସାଜିଲେ ନର ପିଶାଚ। ମାଥିଲି ହତ୍ୟାକାଣ୍ଡ ମାମଲାରେ 3 ଅଭିଯୁକ୍ତ ଗିରଫ। ଏପଟେ ଧରାପଡ଼ିଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ପଥରରେ ଛେଚି ହତ୍ୟା ମାମଲାର ଅଭିଯୁକ୍ତ। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଶକ୍ତ ଝଟକା। ଭାରତ ପ୍ରତ୍ୟାର୍ପଣ ପାଇଁ ବେଲଜିୟମ କୋର୍ଟଙ୍କର ଅନୁମତି। ଗିରଫଦାରୀକୁ ମଧ୍ୟ କହିଲେ ବୈଧ। ପ୍ରତ୍ୟାର୍ପଣ ଦିଗରେ ନୂଆଦିଲ୍ଲୀର ବଡ଼ ସଫଳତା। ଆଜି ପବିତ୍ର ଧନତେରସ। ହିନ୍ଦୁ ପରମ୍ପରାରେ ଧନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ପ୍ରତୀକ ନୂଆ ବାସନ, ସୁନା, ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି କିଣିଲେ ମଙ୍ଗଳ ବୋଲି ରହିଛି ବିଶ୍ୱାସ। ଧନତେରସରୁ ଆରମ୍ଭ ହେଉଛି ପଞ୍ଚପର୍ବ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ପର୍ଯ୍ୟଟକଙ୍କୁ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପିଠାବଟା ଏବଂ କାଲିଆଣୀ ଫାଟକରେ ପ୍ରବେଶ ଅନୁମତି। ପ୍ରାକୃତିକ ପରିବେଶରେ ସମୟ କାଟିବା ପାଇଁ ବଢ଼ିଲାଣି ଲୋକଙ୍କ ଗହଳି।